Hey guys, welcome back to my new vlog. ଆଉ ମୁଁ ଆଜି ସକାଳ ସକାଳ ବ୍ଲଗ୍ କରୁଛି, ଯେଉଁ ଟାଇମ୍ ହେଇଛି 6ଟା 15। ଆଉ 6ଟା 15 ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଏବେ ଯାଇଥିଲି ଗାଧେଇକି ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଗାଧେଇବାର ଗୋଟେ ରିଜନ୍ ବି ଅଛି, କାହିଁକିନା ରିଜନ୍ ଏଇଟା କି ମୋର ଆଜି ବି ସକାଳ କଲେଜ ଅଛି। ଭାଇ, ଦୁଃଖ କଥା, କାହିଁକି ନା ସକାଳୁ ନିଦ ହିଁ ଭାଙ୍ଗୁନି। ଆଲାରାମ୍ ଦେଇକି ବି ନିଦ ଭାଙ୍ଗୁନି, କାହିଁକିନା କାନ ପାଖରେ ଫୋନ୍ ରହୁଛି, ସେ ଆଲାରାମ୍ ପୁରା ଜୋର ବାଜୁଛି, ହେଲେ ବି ମୋ ନିଦ ଭାଙ୍ଗୁନି। ମାମା ଡାକୁଛି, ମାନେ ମାମା ତ ହଲେଇକି ଡାକୁଛି, ତଥାପି ନିଦ ଟିକେ ଟିକେ ଭାଙ୍ଗୁଛି। ସେଇଥିରେ ପୁଣି ଛାଡ଼ ଭାଇ, ଦୁଃଖ ଦୁଃଖ ମାନେ ଦୁଃଖ ଜୀବନ ଏଇଟା ଆମର। ସକାଳେ କଲେଜ 10ଟା ବେଳୁ ଥିଲା, ବହୁତ ଭଲ ଥିଲା, ଆରାମସେ ଖାଇ ପିଇ ଉଠି ମौज ମସ୍ତି କରିକି ଯିବୁ। ହେଲେ ସକାଳୁ ଉଠି କାମ ସାରି ଗଲା ଲେଟ୍ ଫେଟ୍ ହେଇଯାଉଛି, ପୁଣି ତାପରେ ଅସୁବିଧା, ଟେନସନ୍ ପୁରା, କ'ଣ କରିବା। ଆଉ ଏବେ ଉଠିକି ଗାଧେଇକି ଆସି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ପୁଣି କଲେଜ ଯିବି, ପୁଣି କିଛି ଖାଇନି, ଆହୁରି କାମ ଅଛି ବାକି, ଖାଇ ପିଇ କାମ ସାରିକି କଲେଜ ଯିବି। ତ ଦେଖିବା ଆଜି କ'ଣ। ଆଉ ହଁ, ଆଜି ଗୋଟେ ମସ୍ତ କଥା, ଆଜି ଆମର ସେକେଣ୍ଡ ସୁଟିଂ ହେଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଗଲାବେଳେ ହେଲା। ତ କେହି ଭିଡ଼ିଓ ମିସ୍ କରିନି। ତ ଏବେ ଯିବା, କାମ ସାରିକି ଖାଇକି କଲେଜ ଯିବା, ଚାଲ। ତ guys, ଏବେ ମୁଁ କଲେଜ ପାଇଁ ପୁରା ରେଡ଼ି ହେଇସାରିଲିଣି, ଖାଇବା ପିଇବା ସବୁ କାମ ସରିଗଲାଣି, ଆଉ ଏବେ ଯିବା ସିଧା କଲେଜ। ତ ଗାଇସ୍ ଦେଖ, କେତେ ଜୋରସେ ଖରା ହେଇଛି, ମାନେ 4-5 ଦିନ ଭଲ ପାଗ ଥିଲା, ଆମେ ଆଜି କେତେ ଜୋରସେ ଖରା ହେଇଛି, ମାନେ ପୁରା ଜୋରସେ ଖରା ହେଇଛି। ଏବେ ସିଧା ସିଧା କଲେଜ। ଗାଇସ୍, ମୁଁ ଆସିକି ଏବେ କଲେଜରେ ପହଞ୍ଚିଗଲି। ଆଉ ଦେଖ, ଆମ ଡିପାର୍ଟମେଣ୍ଟର କେବଳ ଏ ଦୁଇଟା ଭାଇ ଆସିଛନ୍ତି, ଆଉ କେହି ପିଲା ବି ଆସିଛନ୍ତି। ତ ଚାଲ, ମୁଁ ବି ଆପଣଙ୍କ ବାହାର ଭିଉଟା ବି ଦେଖାଉଛି, ପୁରା ଖରା କେତେ ଜୋରସେ ହେଉଛି। ଏଇଟା ଟୋଟାଲଟା। ଆଉ ଆମ ଦୁଇଟା ଭାଇ ଆସିଲେ, ଆସ ଆସ, କମିଂ। ତ ଆଜି ମାନେ ଖରା ବି ବହୁତ ଜୋରସେ ହେଉଛି। ଆଜି ଖରା ହେଉନି? ହେ ହେ, ସେପଟେ ଏଜୁକେସନ୍ ପିଲା ବସିଛନ୍ତି। ତ ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚିଯାଇଛି। ଆଉ ଆସିକି ଦେଖିଲା ବେଳକୁ ଘରେ ମାମା ନାହିଁ, ତ ସିଏ ଯାଇଛି କ'ଣ ମାର୍କେଟ ଯାଇଛି, କାହା ସହ ଗୋଟେ ଯାଇଛି ମାର୍କେଟ। ତ କିଛି ନାହିଁ, ସିଧା ଯାଇଛି ଯାଉ। ମୁଁ ଆସି ମୋ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଲି। ଆଉ ବିଶେଷ ଖରା ମାନେ ବହୁତ ରେଟ୍ ଖରା ହେଉଛି, ଯାହାର ମାନେ ମୁଁ ଆସୁ ମାନେ କେତେ କଲେଜଠୁ ଆମ ଘର ମାତ୍ର 10, ମାନେ ମୋତେ ଯିବା ଆସିବା ପାଇଁ 10 ମିନିଟ୍ ଲାଗେ। 10 ମିନିଟ୍ ଭିତରେ ମୁଁ ଟୋଟାଲ୍ ସାର୍ଟଟା ପୁରା ଝାଳ ହେଇଯାଇଛି, ମାନେ ପୁରା ଓଦା। ତାକୁ ସାଇଡ଼୍ କରି ରଖିଲି, ମୁଁ ଆସି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ବି ହେଇଗଲି। ଆଉ ଖରା, କାହିଁକିନା ଖରାଟା ଏତେ ହେଉଛି, 5-6 ଦିନ ପୁରା ମେଘୁଆ ପାଗ ଦେଇଥିଲା, ବର୍ଷା ବି ହାଲକା ହାଲକା ହେଉଥିଲା, ଭାଇ ଆଜି ପୁରା ସାଂଘାତିକ ରେଟ୍ ଖରା ହେଉଛି। ତ ହଉ, ତାପରେ ଆଉ ଗୋଟେ ଟେନସନ୍ ବି ପୁରା ପଡ଼ିଲାଣି, ଯେଉଁ NCC ପାଇଁ ନାଁ ଦେଇଥିଲି, ସେ NCC କଲା ବେଳକୁ ତ ଏକ୍ଜାମ୍ ଫେକ୍ଜାମ୍ ବ୍ୟାକ୍ ବି ଲାଗିପାରେ, କ୍ୟାମ୍ପ ବି ଆସିବ, ସେଥିପାଇଁ ତା ପାଇଁ ପ୍ରୋବ୍ଲେମ୍ କି କ୍ଲାସ୍ କରିବି କି କ'ଣ କରିବି। ତ ଦେଖିବା, ସେଇଟା ମାନେ କଲେଜରେ ଭଲ ଭାବରେ ବୁଝିବି, ତାପରେ NCC ନେବି। କାହିଁକିନା ଯଦି ଏକରେ ନେଇଯିବି, ପୁଣି ସେପଟେ କ୍ଲାସ୍ ଫ୍ଲାସ୍ ବନ୍ଦ ହେବ, ବ୍ୟାକ୍ ଏକ୍ଜାମ୍ରେ ବ୍ୟାକ୍ ଯଦି ଲାଗିଯିବ, ଏ ବହୁତ ଅଡ଼ୁଆ ସେ ଜିନିଷ। ତ କାହିଁ ମୁଁ ସେଥିରେ ପଶିବି ଶୁଖିଲାଟାକୁ? ଦେଖେ, ଯଦି ମାନେ ଦୁଇଟା କମ୍ବିନେସନ୍ ଯଦି ଭଲ ହେଲା, ଦୁଇଟା ଯଦି ସମ୍ଭାଳି ପାରିବି, ତାହେଲେ ଭାଇ କରିବି, ନହେଲେ କେବେ ହେଲେ କରିବିନି। ମୁଁ ଏମିତି ଠିକ୍ ଅଛି, NCC total ନେବି ନାହିଁ। ତ ଏବେ ତ ଆଉ ମେନ୍ କଥା, ଆମ ସୁଟିଂ ଏବେ ହେବନି, 4ଟା ବେଳେ ହେବ, କାହିଁକିନା ପିଲାଙ୍କର ବି ବହୁତ କିଛି ମାନେ ଅଲଗା କାମ ଅଛି, ତ ସେଥିପାଇଁ ହେବନି। 3ଟା ବେଳେ ଯିବି, ତ ଆପଣଙ୍କୁ ଦେଖିବି। ଆଜି ଗୋଟେ ଫେସ୍ ରିଭିଲ୍ ହେବ, କିନ୍ତୁ କାହାର ଫେସ୍ ରିଭିଲ୍ ହେବ ସେଇଟା ମୁଁ କହିବିନି, କିନ୍ତୁ ଫେସ୍ ରିଭିଲ୍ଟା ଆଜି ହେବ। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ସକାଳୁ ନିଦରେ ତ ଉଠିଛି, ଆଉ ରାତିରେ ବି ନିଦ ପୁରା ଭାଙ୍ଗି ଯାଉଛି ଫଟାଫଟ। ମାନେ ରାତିରେ ଭଲ ଠିକ୍ରେ ଶୋଇନାହିଁ, କାହିଁକିନା ଟିକେ ଶୋଇଛି ଟିକେ ନିଦ ଭାଙ୍ଗୁଛି, କାହିଁକିନା ମୋ ନିଦ ବହୁତ କମ୍, ସେଥିପାଇଁ ମାଇଣ୍ଡ କରିନି ସତରେ, ଟିକେ ଖୁଟକିନା ଆବାଜ ହେବ, ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ତ ଏବେ ଯିବି ଟିକେ ଶୋଇବି, ଉଠିଲା ପରେ ବ୍ଲଗିଂ ଷ୍ଟାର୍ଟ କରିବି। ତ ଗାଇସ୍, ଏବେ ମୁଁ ଯିବି ଆମ ସେଇ ସୁଟିଂ ସେଠୁ। ତ ଟାଇମ୍ ଦେଖ କେତେ, 2:40, ହଁ, 2:40 ହେଲାଣି। ତ ଏବେ ଯିବି, ଆମ ଗ୍ରୁପରେ ମେସେଜ୍ ଫେସେଜ୍ ହେଇଥିଲା, ତ ଏବେ ଯିବୁ। ଭାବୁଛି ଏଇ ସାର୍ଟଟା ହିଁ ପିନ୍ଧିକି ପଳେଇବି, କାହିଁକିନା ସେଇ ସାର୍ଟଟା ସେଦିନ ତ ପିନ୍ଧିକି ଯାଇଥିଲି, ଆଉ ଏଇ ସାର୍ଟଟା ଦୁଇ ଛୋଟ ମାନେ ଗୋଟେ ନର୍ମାଲ୍ ଛୋଟ ରୋଲ୍ଟେ କରିଥିଲି, ଆଉ ଏଇଟା ଭାବୁଛି ପିନ୍ଧିକି ପଳେଇବି, ଯଦି ସେମିତି କିଛି ଦରକାର ହେଲା ତ କାମ ବି ଚଳିଯିବ। ପୁଣି ଅଲଗା ପିନ୍ଧିକି ଯାଉଥିବି ହେଉନଥିବ, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତ ଭାବୁଛି ଏଇଟା ହିଁ ପିନ୍ଧିକି ପଳେଇବି। ହଁ, ଚାଲ ଯିବା।
ରାହୁଲ ନେଇ ଯାଇଛି ପରା।
ନାଇଁ, ମୁଁ ଏଇଟା ବ୍ଲଗ୍ କରୁଛି। କେନେ ଚାଲି ଚାଲି ଯାଉଛି ଆଜି। ତ ଗାଇସ୍, ମୁଁ ଏବେ ଖେଳିବାକୁ ପଳେଇ ଆସିଛି।
Best player.
ଆଉ ଆମର କେହି ପିଲା ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆଜି ପାଗ ଦେଖ, ମାନେ କେତେ ମସ୍ତ ଲାଗୁଛି ପାଗଟା।
କିରେ ନାଇଁ ଭାଇସ୍ କ୍ୟାପ୍ଟେନ୍।
ସେ ଦିନ ସେ ଖରା ହେଲା, ହେଲେ ଏବେ ଦେଖ ପାଗ କେତେ ମସ୍ତ ଦେଇଛି। ଆଉ ଏମାନେ ସବୁ ଖେଳୁଛନ୍ତି ଭାଇମାନେ, ବଡ଼ ଭାଇରା। ଆଉ ମାନେ ମେଘୁଆ ପାଗ ବହୁତ, ମାନେ ଲାଗୁଛି କି ବର୍ଷା ହେବ, ତାପରେ ଲାଗୁଛି ବର୍ଷା ହେବ ନାହିଁ। ହଉ, ଦେଖିବା କ'ଣ ହେଉଛି। ବର୍ଷା ହେଲେ ଘରକୁ ପଳେଇବା, ବର୍ଷା ନହେଲେ ଖେଳିବା। ଆଉ ତ ଫାଷ୍ଟ ସରି ଗାଇସ୍, କାହିଁକିନା ମୁଁ ଆଜି ସୁଟିଂକୁ ଯାଇନି।
ଏଥିପାଇଁ କି ଆମର ଯେ ମେନ୍ ରୋଲ୍ କରିଥିଲା କ୍ରିମିନାଲ୍, ତାର ଆଜି ଫେସ୍ ରିଭିଲ୍ ହେବା ଥିଲା। ତ ସେଦିନ ଅଧା ଥିଲା ଆଉ ଆଜି ରିଭିଲ୍ ହେଇଥିଲା। ଯେ କ୍ରିମିନାଲ୍ ସିଏ ମୋ ସାଙ୍ଗ, ଆଉ ସିଏ ଆଜି ଯାଇନି ଟୋଟାଲି। ସେଥିପାଇଁ ସୁଟିଂଟା ଆଜି ତାରି ପାଇଁ କ୍ୟାନସଲ୍ ହେଲା, କାହିଁକିନା ତାର କ'ଣ ଘର କାମ ଥିଲା ପର୍ସନାଲ୍। ସେଥିପାଇଁ ସେ ଘରେ ବି ନଥିଲା, ବାହାରକୁ ଯାଇଥିଲା କୁଆଡ଼େ। ତାକୁ କଲ୍ କରି ସେ କଲ୍ ବି ଉଠିଲାନି, ଫୋନ୍ ଘରେ ଛାଡ଼ିକି ପଳେଇଛି। ସେଥିପାଇଁ ଆଉ ଆଜି ସୁଟିଂଟା କ୍ୟାନସଲ୍ ହେଲା। ଆଜି ସୁଟିଂ ତ କାଲି ହେବ। କାଲି ମୁଁ ଆପଣଙ୍କୁ ଭଲସେ ଦେଖେଇବି। ଆଉ ସେଥିପାଇଁ ମୁଁ ଖେଳିବାକୁ ପଳେଇଥିଲି। ଭାବିଲି ସେଠି ଗୋଟେ ଖେଳର ଗୋଟେ ବଢ଼ିଆ ସେ ବ୍ଲଗ୍ କରିବି, କାହିଁକିନା ଆମର ଥଣ୍ଡା ମ୍ୟାଚ୍ ଥିଲା, ଦୁଇଟା କ୍ୟାପ୍ଟେନ୍, ଯିଏ ହାରିବ ସେ ମାନେ ସବୁ ପିଲାଙ୍କୁ ଥଣ୍ଡା ଦେବେ। ହେଲେ ସେଠି ପିଲା ବି କିଏ ଆସିଲେନି, ସେଥିପାଇଁ ଏକରେ ମୁଡ଼୍ ଭାଙ୍ଗିଗଲା, ସେକରେ ବି ମୁଡ଼୍ ଭାଙ୍ଗିଗଲା। ତ ବ୍ଲଗ୍ ଆଜି ମାନେ ଏମିତି କିଛି ଭଲରେ ବ୍ଲଗ୍ କରିନି। ଯଦି ଭୁଲ ଥିବ ତ କ୍ଷମା କରିଦେବେ, ଆଗୁଆ କହିଲି ସରି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କମେଣ୍ଟ କରିବେ, ତ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ବାଏ।